ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ପ୍ରୟାସରେ ଆଜି ଡଙ୍କାରୀରେ ଯେତେବେଳେ ପୂର୍ବତନ ସରକାରରେ ଯେଉଁ ପ୍ରପୋଜାଲ୍ ଯାଇଥିଲା, କ୍ରୁଡ୍ ଅଏଲ୍ ରିଫାଇନାରୀ ଯାଇଥିଲା, ସେତେବେଳେ ସେଟାକୁ ସେ ଦାବିକି ରଖିଥିଲେ। ଯାହା ହଉ ଏବେ ସେଟା ପାସ୍ ହେଇଗଲା ଏବଂ ଧର୍ମଶାଳାବାସୀ ସମସ୍ତେ ସେ ପାଇଁ ଖୁସି ଅଛନ୍ତି। ଯାହା ହଉ ସେଥିରେ କ୍ରୁଡ୍ ଅଏଲ୍ ରିଫାଇନାରୀ ଯେଉଁ ହେଉଛି, ସେ ଜାଗାଟାରେ ଆପଣଙ୍କର 400 ଏକର ତାଙ୍କର ଜମି ଦରକାର। 400 ଏକର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଲରେଡ଼ି କଲେକ୍ଟର ଏବଂ ତହସିଲଦାର ଗୋଟେ ଟିମ୍ 12 ଦିନ ହେଲା ସେଇଟା ଚାଲୁ କରିଦେଲେ, ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲୁ ହେଇଗଲାଣି। ଏବଂ ସେଥିରୁ ଯେଉଁ ମ୍ୟାଟେରିଆଲ୍ ତାଙ୍କର ବାହାରିବ, ସେ ମ୍ୟାଟେରିଆଲ୍ ବି ପାଇଁ 200 ଏକର ତା ଲ୍ୟାଣ୍ଡ ବି ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ତାକୁ ବି ରେଡ଼ି କରିଦେଲୁ, ବାହାରିଲାଣି। ତେଣୁ ଏଇଟା ଓଡ଼ିଶା ପାଇଁ ଗୋଟେ ଖୁସି ଖବର। ଏଠି ବେରୋଜଗାରୀ ହଟିବା ପାଇଁ ଗୋଟେ ଯୋଜନା ଆସିଲା, ଯାହା କହିଥିଲେ ଆମ ସରକାର, ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀରୁ ଆସିଲା, ଆମ ସରକାର ଏଠି ଜମି ଦେଲା, କାର୍ଯ୍ୟକ୍ରମ ହେଲା, ଯାହା କହିଥିଲେ ସରକାର ସେୟା କରି ଦେଖିଲେ। ବହୁତ ବହୁତ ଧନ୍ୟବାଦ ଦିଆହେବ। ଏଥିରେ ଯାଜପୁର ନୁହେଁ, ଆଖପାଖ ଅନ୍ୟ ଡିଷ୍ଟ୍ରିକ୍ଟର ବି ବହୁତ ବେରୋଜଗାରୀ ସେଥିରେ ସେ ଜାଗାରେ ରୋଜଗାର ପାଇବେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ପୂର୍ବତନ ସରକାର ଯେଉଁ ବେଆଇନ ମାଇନିଂ ଚାଲିଥିଲା, ବେଆଇନ ମାଇନିଂ ତାକୁ ସେମାନେ ଚାଲୁ ରଖିବା ପାଇଁ ଏଭଳିଆ ପ୍ରକଳ୍ପକୁ ସେମାନେ ଚଲେଇ ଦେଉନଥିଲେ। ତେଣୁ ଆମ ସରକାର ଯାହା କହିଥିଲେ, ତେଣୁ ଡବଲ ଇଞ୍ଜିନ୍ ସରକାରରେ ସେ ଜିନିଷକୁ ଦିଲ୍ଲୀରୁ ପଠାହେଲା ଏବଂ ତୁରନ୍ତ ସରକାର ହଉ ହଉ 6 ମାସ ଭିତରେ ସେ ଜିନିଷ କାଲି ପ୍ରକଳ୍ପ ଘୋଷଣା କରାହେଲା। ତେଣୁ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଏଭଳିଆ ପ୍ରକଳ୍ପ କଲେ ସେମାନଙ୍କର ଯେଉଁ ଚୋରି, ମାଇନିଂ ଚୋରି ଚାଲିଥିଲା ବନ୍ଦ ହେଇଥାନ୍ତା, ସେମାନଙ୍କର ବ୍ଲାକ୍ ମନି ଇନକମ୍ ବନ୍ଦ ହେଇଥାନ୍ତା। ତେଣୁ ସରକାର ଯାହା ଘୋଷଣା କରିଥିଲେ ସେ କଳାଧନ ତାଙ୍କର ବର୍ତ୍ତମାନ ବନ୍ଦ ହେଲା। ଚାଲ, ଆମର ଏଇନା ହଜାର ହଜାର ଲୋକ ସେଥିରେ ବର୍ତ୍ତମାନ ରୋଜଗାର ପାଇବେ। ଆଉଠୁ ବଡ଼ କଥା କ'ଣ ଅଛି? ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।